ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଏହି ପ୍ରସ୍ତୁତି ବୈଠକଟି ଆଜି ଡକାଯାଇଛି ଏବଂ ଏହାର ଉଦ୍ଦେଶ୍ୟ ରହିଛି ଆସିକା ସାଂସଦଙ୍କ ମାଧ୍ୟମରେ ଖଣ୍ଡଦୋଳି ପଞ୍ଚାୟତର ଯେଉଁ ଗୁଣ୍ଡାମାନେ, କ୍ରିମିନାଲ୍ସ ମାନେ, ଆଣ୍ଟି ସୋସିଆଲ୍ସ ମାନେ, ଅସାମାଜିକ ବ୍ୟକ୍ତିବିଶେଷ ମାନେ ଯେଉଁ ସାଂସଦଙ୍କ ଜରିଆରେ ଖଣ୍ଡଦୋଳି ପଞ୍ଚାୟତରେ 5 ତାରିଖ ଦିନ ଯେଉଁ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ପାଇଁ ଆମକୁ ଯାହା ଶୁଣାଯାଉଛି, ତାକୁ କିପରି ଭାବରେ ପ୍ରତିବାଦ କରାଯିବ ଏବଂ ସେହି ଗୁଣ୍ଡାମାନଙ୍କୁ, ସେହି ଅସାମାଜିକ ଲୋକଙ୍କୁ ଭାରତୀୟ ଜନତା ପାର୍ଟିରେ କୌଣସି ମଧ୍ୟ ସେମାନଙ୍କ ପାଇଁ ସ୍ଥାନ ନାହିଁ। ଏଣୁ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ପ୍ରତିନିଧି ଏବଂ ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଉପସ୍ଥିତ ହୋଇ ଶପଥ ପାଠ କରିଛନ୍ତି ଯେ ଆଗାମୀ 5 ତାରିଖ ଦିନ ଯେଉଁ ଗୁଣ୍ଡାମାନେ ସେଇ ଆୟୋଜନ କରୁଛନ୍ତି, ସେଇ ଗୁଣ୍ଡାମାନଙ୍କୁ ସେଇ ଆୟୋଜନ କରିବାକୁ ଦିଆଯିବ ନାହିଁ ଏବଂ ସେମାନଙ୍କୁ ଆସିକା ନିର୍ବାଚନ ମଣ୍ଡଳୀରେ ପ୍ରବେଶ ମଧ୍ୟ କରିବାକୁ ଦିଆଯିବ ନାହିଁ। ଏଥିପାଇଁ ଆଜି ଶପଥ ପାଠ କରାଯାଇଛି ଏବଂ ଏହି ପ୍ରସ୍ତୁତି ବୈଠକ ମଧ୍ୟ ଆଜି ସେଥିପାଇଁ ଡକାଯାଇଛି। ଏଣୁ ଏତେ ମାତ୍ରାରେ ହଜାର ହଜାର ଲୋକ ଆଜି ପାଖାପାଖି ପ୍ରସ୍ତୁତି ବୈଠକରେ ଯୋଗ ଦେଇଛନ୍ତି ଏବଂ 5 ତାରିଖରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହିବେ ରାଜରାସ୍ତାରେ ଏବଂ କାହାକୁ ମଧ୍ୟ, କୌଣସି ଗୁଣ୍ଡାକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯିବ ନାହିଁ।